ଚିତା ଗଜମୋତି ଚୂନ ପାନ ଖିଲଟା, ରସିକ ଜହ୍ନ ମୋ ଲବଙ୍ଗ ବନ, ଜୀବର ଜୀବନ ତୁ ଆତ୍ମା ସୁମନ, ତୋଳି ଆଣିଛି ମୁଁ ଯଶୋଦା ମନ। ଜୀବର ଜୀବନ ତୁ ଆତ୍ମା ସୁମନ, ତୋଳି ଆଣିଛି ମୁଁ ଯଶୋଦା ମନ। ତତେ ମୁଁ ଦେଖିଲେ ଆଖିରେ ମୋର ଲୁହ ଯେ ଆସଇ ଝରି, ତୋଳି ମୁଁ ଧଇଲେ ଭାବଇ ସତେ କି କୋଳ ମୋ ଉଠିଲା ପରି। ହୋ ତତେ ମୁଁ ଦେଖିଲେ ଆଖିରେ ମୋର ଲୁହ ଯେ ଆସଇ ଝରି, ତୋଳି ମୁଁ ଧଇଲେ ଭାବଇ ସତେ କି କୋଳ ମୋ ଉଠିଲା ପରି। ତୋ ମଧୁର ବଂଶୀ ଅମୃତ ସ୍ୱର କରିଛି ମତେ ପାଗିଳି, ତୋ ମଧୁର ବଂଶୀ ଅମୃତ ସ୍ୱର କରିଛି ମତେ ପାଗିଳି। ଜନମ ମରଣ ଦୁଃଖ ସବୁ ସରିଯାଏ, ଜନମ ମରଣ ଦୁଃଖ ସବୁ ସରିଯାଏ, କାଉରି ପରଶରେ ତୋର ଧନ, ଭକ୍ତି ବନ୍ଦନ ମୋ ହରିଚନ୍ଦନ। ତୋଳି
ଆମେ ଆସିଛୁ ରିଣ୍ଡାବାଲି ମନ୍ଦିର ଭୋଜି କରିବାକୁ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ଚାରିଆଡ଼େ ଗଛଲତା, ପାଣିର କୁଳୁକୁଳୁ ନାଦ, ବହୁତ ସୁନ୍ଦର ଲାଗୁଛି। ଏଠି ରହିଯିବାକୁ ଇଚ୍ଛା ହେଉଛି।
ଏବେ ଆମର ରୋଷେଇ ସରିଲା। ଭାତ, ଘାଣ୍ଟ ତରକାରୀ, ଡାଲମା ଆଉ ସାଲାଡ଼। ଏଇଟା ଭାତ, ଏଇଟା ଡାଲମା, ଘାଣ୍ଟ ତରକାରୀ ଆଉ ସାଲାଡ଼। ସବୁ ଅଧା ଖାଇସାରିଲେଣି। ସରି ସରି, ଡେରିରେ ଭିଡ଼ିଓ କଲି। ମା ଖାଇ ବସିଛନ୍ତି, ଇଏ ଖାଇ ବସିଛନ୍ତି, ଆଉ ମୋର ବଡ଼ ହେଇକି ଥୁଆ ହେଇଛି। ବାପା ଖାଇସାରିଲେଣି। ଆଉ ଏବେ ଲିପୁନ ବାବୁ ଆମର ଆସିନାହାନ୍ତି, ତାଙ୍କର ଟାଇମ୍ ହେଇନି, ଆସିଲେ ସେମାନେ ଖାଇବେ। ଆମେ ଯାଉଛୁ ଖାଇବୁ।